ଦହି ପକୁଡ଼ି ବନେଇବା ବା ଏଟାକୁ କଡ଼ି ପକୋଡ଼ା ମଧ୍ୟ କହନ୍ତି, ଯେଉଁଟାକି ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ସ୍ପେଶିଆଲି ବର୍ଷା ପାଗରେ। ଆଉ ଭାତ ସହିତ ଏଟାକୁ ଖାଇଲା ବେଳେ ଆପଣଙ୍କୁ ସାଇଡ୍ ଡିଶ୍ରେ ଆଉ କିଛି ବି ଦରକାର ପଡ଼ିବନି। ତ ଏହି ସୁପର ଟେଷ୍ଟି ଦହି ପକୁଡ଼ିର ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ପ୍ରଥମେ ଆମେ ଦହିର ବେଟର ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଯାଇଛି। ଏବେ ଏଥିରେ 2 ପୁରା ଫୁଲ୍ କପ୍ ଦହି ନେଇଯାଉଛି। ତାପରେ ଦହିକୁ କିଛି ଟାଇମ୍ ଏମିତିକା ମିକ୍ସ କରିନେବା, ଯାହାଦ୍ୱାରା ଦହି ଏକଦମ ଚିକଣ ହେଇଯିବ। ଦେଖିପାରୁଥିବେ, ଦହି ପୁରା ଭଲସେ ଚିକଣ ହେଇଯାଇଛି। ଏବେ ଏଥିରେ ମୁଁ 4 ବଡ଼ ଚାମଚ ବେସନ ଦେଉଛି। ଗୋଟେ କପ୍ ଦହି ପାଇଁ 2 ଚାମଚ ବେସନ, ତ ମୁଁ ଏଠି 2 କପ୍ ଦହି ନେଇଛି, ସେଥିପାଇଁ 4 ଚାମଚ ବେସନ ଏଡ଼୍ କରିକି ପୁଣି ଥରେ ଭଲସେ ସବୁକୁ ମିକ୍ସ କରିନେଉଛି। ଦେଖିପାରୁଥିବେ, ପୁରା ଏଟା ଏଠି ଏବେ ଚିକଣ ହେଇଯାଇଛି, କିଛି ବି ଲମ୍ସ ନାହିଁ ଏଥିରେ। ଏମିତି ହିଁ ହେବା ଦରକାର, ପୁରା ଲମ୍ସ ଫ୍ରି। ଏବେ ଏଥିରେ ଅନ୍ୟ ସବୁ ମସଲାକୁ ଏଡ଼୍ କରିନେବା। ପ୍ରଥମେ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିନେଉଛି, ତାପରେ 1 ଚାମଚ ଲଙ୍କା ଗୁଣ୍ଡ, ତାପରେ ହାଫ୍ ଚାମଚ ଗରମ ମସଲା ଏଡ଼୍ କରିନେଲା ପରେ ଏଠି ମୁଁ 4ରୁ 5 କପ୍ ପୁରା ଫୁଲ୍ ପାଣି ଏଠି ଏଡ଼୍ କରିନେବି। ଆପଣ ଏହି ଦହିକୁ ପ୍ରଥମରୁ ଯେତେ ପତଳା କରିକି ନେବେ, କଡ଼ି ସେତେ ଟେଷ୍ଟି ହେବ। ଏଠି ମୁଁ 3 କପ୍ ପାଣି ଏଡ଼୍ କରିନେଇଛି। ଏଠି ଆଉ ଧରିବନି, ତ ମୁଁ ପରେ ଆଉ 1 କି 2 କପ୍ ପାଣି ଏଡ଼୍ କରିନେବି କଢ଼େଇରେ। ଭଲସେ ମିକ୍ସ କରିନେଲା ପରେ ଏଇଟା ବିଲକୁଲ ରେଡ଼ି ହେଇଯାଇଛି କଡ଼ି ବନେଇବା ପାଇଁ। ଏବେ ଗ୍ୟାସ୍ ଅନ୍ କରି ଗୋଟେ ବଡ଼ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ଦେଇଦେଉଛି 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ନେବେ, ଭଲ ଟେଷ୍ଟ ଆସିବ। ତେଲ ଗରମ ହେଲା ପରେ ଏଥିରେ ଦେଇଦେଉଛି 1 ଚାମଚ ସୋରିଷ, 1 ଚାମଚ ଜିରା, 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ତାପରେ ଏଠି 2 ବଡ଼ ଚାମଚ ହେବ ଛୋଟ ଛୋଟ କାଟିକି ରଖିଛି ରସୁଣ। ଟିକେ ଅଧିକ ଆମାଉଣ୍ଟର ହିଁ ରସୁଣ ନେବେ, କାରଣ ୟାର ଫ୍ଲେଭର ବହୁତ ଭଲ ଲାଗିଥାଏ କଡ଼ିରେ। ତାପରେ କିଛି ଭୁର୍ସୁଙ୍ଗା ପତ୍ର, ଏହାକୁ ମଧ୍ୟ ନିଶ୍ଚିତ ଆଡ଼୍ କରିବେ। ଏସବୁ ଜିନିଷକୁ ଆଡ଼୍ କଲେ କଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। କିନ୍ତୁ ଆପଣ ଯଦି ପିଆଜ ରସୁଣ ଖାଆନ୍ତିନି, ତେବେ ସେଟାକୁ ସ୍କିପ୍ କରିକି ଏଠି ଅଦା ଛେଚା ମଧ୍ୟ ୟୁଜ୍ କରିପାରିବେ। ଲୋ ଫ୍ଲେମ୍ରେ ଏସବୁକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେଲା ପରେ ଏବେ ଏଥିରେ ମୁଁ ଗୋଟେ ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ରଖିଥିଲି, ସେଟାକୁ ଆଡ଼୍ କରିନେଉଛି। ଗୋଟେ ମିନିଟ୍ ପାଇଁ ଭାଜି ନେଲା ପରେ ପିଆଜ ଏଠି ହାଲକା ସଫ୍ଟ ହେଇଯାଇଛି। ମନେ ରଖନ୍ତୁ, ଏସବୁ ଜିନିଷକୁ ଭାଜିକି ଜମା ବି ବ୍ରାଉନ୍ କଲର୍ କରିବାର ନାହିଁ। କେବଳ ସବୁ ଜିନିଷ ଏଠି ହାଲକା ଭାଜି ହେଇକି ସଫ୍ଟ ହେଇଯାଇଛି ଆଉ କଞ୍ଚା ବାସ୍ନା ମଧ୍ୟ ପଳେଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ମୁଁ ଆଗରୁ ରେଡ଼ି କରି ରଖିଥିବା ଦହିର ବେଟରକୁ ଏଠି ଦେଇଦେବି। ଜମାରୁ ବି ହାଇ ଫ୍ଲେମ୍ରେ ଦହି ଦେବେନି, ନହେଲେ ଦହି ଫାଟିଯିବାର ଚାନ୍ସ ଅଛି। ଆଉ ଏଥିରେ ମୁଁ ଆଉ 2 କପ୍ ପାଖାପାଖି ପାଣି ଏଡ଼୍ କରିନେଉଛି। ତ ଟୋଟାଲ୍ ଏଠି 2 କପ୍ ଦହି ପାଇଁ 4 ଚାମଚ ବେସନ ଓ 5 କପ୍ ପାଣି ୟୁଜ୍ କଲି। ଏବେ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ କଡ଼ି ଫୁଟିବା ଷ୍ଟାର୍ଟ ହେଇଗଲାଣି। ମଝିରେ ମଝିରେ ମୁଁ ଏଟାକୁ ମିକ୍ସ କରିନେଉଥିଲି, ଯାହାଦ୍ୱାରା ଦହି ଫାଟିବନି। ଆଉ ଗୋଟେ ବଏଲ୍ ଆସିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଏଟାକୁ ପୁରା ଅଧଘଣ୍ଟା ଯାଇ ଫୁଟେଇବା। ଏହି କଡ଼ିରେ ଯେତେ ଅଧିକ ପାଣି ଦେଇକି ତାପରେ ଅଧିକ ଟାଇମ୍ ଯାଇ ଫୁଟେଇକି ବହଳିଆ କଲେ ଯାଇକି ବହୁତ ଟେଷ୍ଟ ଅଧିକ ଆସେ ୟାର। ଆଉ ବେସନ ମଧ୍ୟ ବହୁତ ଭଲସେ ସିଝି ଯାଇଥାଏ, ତ କିଛି ବି କଞ୍ଚା ସ୍ମେଲ୍ ଆଉ ଆସେନି। ତ ପ୍ରଥମରୁ ମୁଁ ଏଠି ଲୁଣ ଜମା ବି ଆଡ଼୍ କରିନଥିଲି, ତ ଏଇଠି ମୁଁ ସ୍ୱାଦ ଅନୁସାରେ ଏବେ ଲୁଣ ଆଡ଼୍ କରିକି ଭଲସେ ମିକ୍ସ କରିନେଉଛି। ତାପରେ ପୁରା ଲୋ ଫ୍ଲେମ୍ରେ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବି। କିନ୍ତୁ ମଝିରେ ମଝିରେ ମୁଁ 1-2 ମିନିଟ୍କୁ ଥରେ ଲେଖା ନିଶ୍ଚିତ ଭାବରେ ଏଟାକୁ ଗୋଳେଇ ନେବି, ଯାହାଦ୍ୱାରା ଦହି ଆଉ ଫାଟିବନି। ଏଟା ହବା ଭିତରେ ପକୁଡ଼ି ରେଡ଼ି କରିନେବା। ପକୁଡ଼ି ବନେଇବା ପାଇଁ ମୁଁ ଏଠି 2ଟି ପିଆଜକୁ ପୁରା ପତଳା ଆଉ ଲମ୍ବା କରିକି କାଟି ନେଇଛି। ତାପରେ ଖୋଲିକି ଗୋଟା ଗୋଟା କରି ନେଇଛି। ଏବେ ଏଥିରେ ସବୁ ମସଲାକୁ ଆଡ଼୍ କରିନେବା। ପ୍ରଥମେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ତାପରେ ଅଧା ଛୋଟ ଚାମଚ ଗରମ ମସଲା, ତାପରେ କିଛି ଜୁଆଣିକୁ ହାତରେ ଟିକେ କ୍ରସ୍ କରିକି ଆଡ଼୍ କରିନେଉଛି। ତାପରେ କିଛି କଟା ଭୁର୍ସୁଙ୍ଗା ପତ୍ର ଓ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଲା ପରେ ଆବଶ୍ୟକ ଅନୁସାରେ ବେସନ ଆଡ଼୍ କରିକି ପୁରା ଅଳ୍ପ ପାଣି ଦେଇକି ଏଟାକୁ ମିକ୍ସ କରିନେବା। ଟୋଟାଲ ଏଠି 6 ବଡ଼ ଚାମଚ ବେସନ ଆଡ଼୍ କରିଛି। ତାପରେ 3-4 ଚାମଚ ପାଣି ଆଡ଼୍ କରିକି ଭଲସେ ଗୋଳେଇ ନେଇଛି। ଅଧିକ ପାଣି ଆଡ଼୍ କରିବେନି, କାରଣ ପିଆଜରୁ ଅଟୋମେଟିକ୍ ପାଣି ବାହାରିଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଆଉ ଥରେ ଏଟାକୁ ଭଲସେ ମିକ୍ସ କରିନେଉଛି। ଏବେ ଏଇଟା ରେଡ଼ି ହେଇଯାଇଛି ପକୁଡ଼ି ଛାଣିବା ପାଇଁ। ଏପଟେ ତେଲ ମଧ୍ୟ ଭଲସେ ଗରମ ହେଇଯାଇଛି। ତ ଏଥିରେ ପୁରା ଛୋଟ ଛୋଟ କରିକି ପକୁଡ଼ିକୁ ଦେଇଦେବା। ମନେ ରଖିବେ, ପକୁଡ଼ିକୁ ଛୋଟ ଛୋଟ କରିକି ଦେବେ, କାରଣ ଏଟା ପରେ ଦହିର ଏଡ଼୍ ହେଲା ପରେ ଫୁଲିକି ପୁରା ଡବଲ ହେଇଯାଇଥାଏ। ଏବେ ଏଟାକୁ ମଝିରେ ମଝିରେ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣି ନେବା। ତ ପକୁଡ଼ି ତ ଆମର ଏଠି ରେଡ଼ି ହେଇଗଲା। ଏପଟେ କଡ଼ିକୁ ଫୁଟେଇବାର ହେଇଯାଇଛି ପୁରା 30 ମିନିଟ୍। ଯେହେତୁ ଏଥିରେ ମୁଁ ପ୍ରଥମରୁ ଅଧିକ ପାଣି ମିଶାଇଥିଲି, ତ ଏବେ ବି ଏଇଟା ଏମିତି ପତଳା ଅଛି, ଦେଖିପାରୁଥିବେ। କିନ୍ତୁ ଆପଣଙ୍କୁ ଯଦି ଏହି ଷ୍ଟେଜରେ କଡ଼ି ବହଳିଆ ଲାଗୁଛି, ତେବେ ଏଥିରେ ଗରମ ପାଣି ଏଡ଼୍ କରିଦେବେ, କାରଣ ଥଣ୍ଡା ହେଲା ପରେ ଏଇଟା ଆହୁରି ବହଳିଆ ହେଇଯାଇଥାଏ। କିନ୍ତୁ ଜମା ବି ଥଣ୍ଡା ପାଣି ଏଡ଼୍ କରିବେନି। ଆଉ ଏଇ କଡ଼ି ମଧ୍ୟ ଅତ୍ୟଧିକ ବହଳିଆ ହେଇଗଲେ ଖାଇବା ପାଇଁ ଏତେ ଭଲ ଲାଗିନଥାଏ, ତ ଏମିତିକା କନସିଷ୍ଟେନ୍ସିରେ ହିଁ ରଖିବେ। ଏବେ ଏଥିରେ ବନେଇକି ରଖିଥିବା ପକୁଡ଼ିକୁ ଏଡ଼୍ କରିଦେବା। ପକୁଡ଼ି ଏଡ଼୍ କରିନେଲା ପରେ ଏଟାକୁ ଆଉ କେବଳ ଗୋଟେ ମିନିଟ୍ ପାଇଁ ଫୁଟେଇବା ଦହି ସହିତ। ସେହି ସମୟ ଭିତରେ ମୁଁ ଏହି କଡ଼ି ପାଇଁ ଆଉ ଗୋଟେ ଛୁଙ୍କ ପ୍ରସ୍ତୁତ କରିନେବି। ଆପଣ ଏଟାକୁ ଏମିତି ବି ଖାଇପାରିବେ, କିନ୍ତୁ ଟିକେ ଅଧିକ ବାସ୍ନା ଆସିବା ପାଇଁ ଆଉ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଟାକୁ ଏକ୍ସଟ୍ରା ତଡ଼କା ଦେବି ଗୋଟେ। ସେଥିପାଇଁ ଗୋଟେ ଛୋଟ ତଡ଼କା ପ୍ୟାନ୍ରେ ଦେଇଦେଉଛି ଗୋଟେ ଚାମଚ ଗୁଆ ଘିଅ। ଦେଶୀ ଘିଅ ହିଁ ନେବେ, ବହୁତ ଭଲ ଟେଷ୍ଟ ଆସିବ। ତାପରେ ସେଥିରେ ଗୋଟେ ଚାମଚ କଟା ରସୁଣ, ଗୋଟେ ଚାମଚ ମେଥି ଦେଇକି ଟିକେ ଭାଜି ନେବା। 30 ସେକେଣ୍ଡ ଯାଇ ଭାଜି ନେଲା ପରେ ଏଥିରେ ଦୁଇଟି ଶୁଖା ଲଙ୍କା, କିଛି ଭୁର୍ସୁଙ୍ଗା ପତ୍ର ଓ ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଡ଼୍ କରିକି ଇମିଡ଼ିଏଟଲି ମୁଁ ଫ୍ଲେମ୍କୁ ଅଫ୍ କରିନେଉଛି। ତାପରେ ଛୁଙ୍କକୁ ଏପଟେ ଦହି ପକୁଡ଼ିରେ ଦେଇଦେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଟାକୁ ଗୋଟେ ମିନିଟ୍ ପାଇଁ କେବଳ କଭର୍ କରିଦେଉଛି। ତ ରେଡ଼ି ହେଇଯାଇଛି ଆମର ସୁପର ଟେଷ୍ଟି ଦହି ପକୁଡ଼ି ବା କଡ଼ି ପକୋଡ଼ା। ଅଳ୍ପ କିଛି କଟା ଧନିଆ ପତ୍ର ଲାଷ୍ଟକୁ ଆଡ଼୍ କରିନେଉଛି। ପୁରା ବାସ୍ନାରେ ଭରପୁର ଏହି ଦହି ପକୁଡ଼ିକୁ ଆପଣ ଥରେ ବନେଇଲେ ହିଁ ଜାଣିପାରିବେ ଏଇଟା କେତେ ସୁନ୍ଦର ବାସ୍ନା ଆସିବା ସହିତ ଟେଷ୍ଟ ମଧ୍ୟ କେତେ ବଢ଼ିଆ ଲାଗେ। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦିଶୁଛି, ଦେଖିଲା ମାତ୍ରେ ହିଁ ଇଚ୍ଛା ହେବ ଖାଇବା ପାଇଁ। ଆଉ ଆପଣ ଏଟାକୁ ଥଣ୍ଡା ଥଣ୍ଡା ବର୍ଷା ପାଗରେ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ସାଇଡ଼୍ ଡିଶ୍ରେ ଆପଣଙ୍କୁ କିଛି ବି ଦରକାର ପଡ଼ିବନି। ତ ଆପଣ ଏମିତିକା ପ୍ରୋସେସ୍ରେ ନିଶ୍ଚିତ ଭାବରେ ଦହି ପକୁଡ଼ି ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ରେସିପିଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଆଗକୁ ଆସୁଥିବା ଏମିତିକା ଭିଡ଼ିଓକୁ ସବୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।